ନମସ୍କାର, ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବିଶେଷ କରିକି ବରୀ ଏବଂ ଧର୍ମଶାଳାର ଯେ ବର୍ଡର ଏରିଆ, ଯାହାକୁ 36 ନମ୍ବର ଜିଲ୍ଲା ପରିଷଦ ବୋଲି କୁହାଯାଏ। ଯାଜପୁର ଜିଲ୍ଲାର 39ଟି ଜିଲ୍ଲା ପରିଷଦ ମଧ୍ୟରୁ 36 ନମ୍ବରରେ ଭାରତୀ ବିଶ୍ୱାଳ ପ୍ରାର୍ଥୀ ହେଇଛନ୍ତି। ଯାଜପୁର ଜିଲ୍ଲା ଏକ ଏଭଳି ଜିଲ୍ଲା ଯୋଉଠିକି ମହିଳାମାନଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ 50% ମହିଳାଙ୍କୁ ସଂରକ୍ଷଣ, ସେଇ ଆଧାରରେ 36 ନମ୍ବରରେ ଜଣେ ମହିଳା ପ୍ରାର୍ଥୀ ହେଇଛନ୍ତି। ଆମ ସହିତ ଅଛନ୍ତି ଆଜି ଭାରତୀ ବିଶ୍ୱାଳ। ଆମେ ତାଙ୍କ ସହିତ ଆଲୋଚନା କରିବା କାହିଁକି ସେ ପ୍ରାର୍ଥୀ ହେଇଛନ୍ତି, କ'ଣ ରହିଛି ତାଙ୍କର ମୁଦ୍ଦା, କିଭଳି ଭାବରେ ନିର୍ବାଚନ ବୈତରଣୀ ପାରବା ପାଇଁ ତାଙ୍କର ଖସଡ଼ା ଅଛି। ମୁଁ ସ୍ୱାଗତ କରୁଛି 36 ନମ୍ବର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଭାରତୀ ବିଶ୍ୱାଳଙ୍କୁ। ମ୍ୟାଡାମ, ରାଜନୀତି ପ୍ରତି ଏଇ ଯୋଉ ଆଗ୍ରହ ଇଏ କେବେଠୁ ଆରମ୍ଭ ହେଇଛି?
ମୋର ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରେରଣାରେ ମୁଁ ଆଜି ରାଜନୀତିକି ଆସିଛି।
ଆଚ୍ଛା, ଶୁଣାଯାଏ ଯେ ଆପଣ 1992 ମସିହାରେ ରସଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ ଥିଲେ।
ଫାଷ୍ଟ ଯେତେବେଳେ
ପରବର୍ତ୍ତୀ ସମୟରେ ବ୍ରହ୍ମବର୍ଦା ପଞ୍ଚାୟତର ମଧ୍ୟ ଆପଣ ସରପଞ୍ଚ ଥିଲେ। ତେବେ ୟା ଭିତରେ ଦୀର୍ଘ ବର୍ଷ ହେଇଗଲାଣି, 20-25 ବର୍ଷରୁ ଅଧିକ ହବ ରାଜନୀତିରେ ସକ୍ରିୟ ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆମେ ରାଜନୀତିରେ ଅଛୁ, କିନ୍ତୁ କୌଣସି ପଦପଦବୀରେ ନଥିଲେ ମଧ୍ୟ ଲୋକମାନଙ୍କର ସମସ୍ୟା ସମାଧାନ କରୁ। ତେଣୁ ଲୋକମାନଙ୍କର ଆମ ପ୍ରତି ଗୋଟେ ଉଦ୍ଦେଶ୍ୟ ରହିଛି କି ଏମାନେ ଗୋଟେ ନିର୍ବାଚିତ ହେଲେ ଆମର କିଛି ପଞ୍ଚାୟତର ଉନ୍ନତି ହେଇପାରିବ। ତେଣୁ ମୁଁ ଏ ରାଜନୀତିକି ଏଥରକ
ତ ଆପଣ ଚଳିତ ଥର 36 ନମ୍ବର ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଛନ୍ତି, ବରୀ ନିର୍ବାଚନ ମଣ୍ଡଳୀ, ରସଲପୁର ବ୍ଲକ।
ବ୍ଲକ, ହଁ।
କେମିତି ଦେଖୁଛନ୍ତି ଆପଣଙ୍କ ପ୍ରାର୍ଥୀତ୍ୱକୁ ନେଇକି, କେମିତି ଲୋକଙ୍କର?
ପ୍ରାର୍ଥୀତ୍ୱକୁ ନେଇକି ସେଠି ଆମର ଯୋଉ 10ଟି ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର, ସିଏ ଯେତେବେଳେ 1909 ମସିହାରେ ବରୀ ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ସେତେବେଳେ ଆମର ଏଇ 10ଟି ପଞ୍ଚାୟତ ବରୀକୁ ଚାଲି ଆସିଲା। ଯଦି ଚାଲି ଆସିଲା, ସେଥିରୁ ଆମ 36 ନମ୍ବର ଜୋନରେ 7ଟି ପଞ୍ଚାୟତ ରହିଲା। ଆଉ 3ଟି ଧର୍ମଶାଳାକୁ ମିଶିଲା। ମୁଁ ଯେତେବେଳେ 92ରେ ଭାଇସ୍ ଚେୟାରମ୍ୟାନ ଥିଲି, ସେତେବେଳେ ଏ 10ଟି ପଞ୍ଚାୟତ ସହିତ ମୁଁ ଜଡ଼ିତ। ମିଟିଂ ଫିଟିଂ ଭଲ ମନ୍ଦ ଯେତେବେଳେ ଯୋଉଠି ଯାହା ହେଇଛି ମୁଁ ଆସିଛି, କାହିଁକିନା ମୋର ପଞ୍ଚାୟତ ପାଖ ସେଟା। ତେଣୁ ମୁଁ ଅନୁଭବ କଲି ଜିଲ୍ଲା ପରିଷଦରେ ପ୍ରାର୍ଥୀ ହେଲେ ନିଶ୍ଚୟ ସେ ଲୋକମାନଙ୍କର ମୋ ପ୍ରତି ଗୋଟେ ଆଶା ଭରସା ରହିବ, ମୁଁ ବି ତାଙ୍କର କିଛି ଆଶା ପୂରଣ କରିବି। ତେଣୁ ମୁଁ ଯୋଉ ଦିନ ଏଠୁ ଟିକେଟ ପାଇଲି, ମୁଁ ସମସ୍ତଙ୍କୁ ଭେଟ କରିକି ଆସିଛି। ମତେ ସେମାନେ କିଛି ନୂଆ ଲାଗୁନାହାନ୍ତି, ମୋର ସବୁ ପୁରୁଣା ସହକର୍ମୀ ମାନେ।
କିନ୍ତୁ 2017 ମସିହାରେ 36 ନମ୍ବର ଜିଲ୍ଲା ପରିଷଦଟି ବିଜୁ ଜନତା ଦଳ ଖାତାରେ ନଥିଲା। ଆଶା କରୁଛନ୍ତି ଏଥରକ ଆପଣ ବିଜୟୀ ହେବେ ବୋଲି?
ହଁ, ଆଶା କରୁଛି। କାହିଁକି ନା ଆମର ଏଠି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଦବଦବା ରହିଛି ଏଇ 10ଟି ପଞ୍ଚାୟତରେ। ସେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଥିଲେ ସୁଦ୍ଧା ବରୀ ଉପରେ ତାଙ୍କ ନଜର। ତାପରେ ତାଙ୍କ ଅନ୍ତେ ତାଙ୍କ ପୁଅଙ୍କର ବି ପ୍ରଣବ ବଳବନ୍ତରାୟଙ୍କର ରହିଛି।
ଅଛି,
ତାପରେ ସେଇ ନିର୍ବାଚନ ମଣ୍ଡଳୀଟି ବରୀର ସମସ୍ତ ଦାୟିତ୍ୱ ଆମର ବଳବନ୍ତରାୟଙ୍କ ଉପରେ ଦିଆଯାଇଥିଲା। ଯଦି ଦିଆଯାଇଥିଲା, ତାଙ୍କର ଦବଦବା ପ୍ଲସ ବିଶ୍ୱବାବୁଙ୍କର ପ୍ଲସ ବିଧାୟିକା ସୁନନ୍ଦା ଦାସଙ୍କର ବି ରହିଛି। ମୁଁ ସମସ୍ତଙ୍କ ସହଯୋଗରେ ଏଠୁ ନିର୍ବାଚନ ବୈତରଣୀ ପାର ହେବି ବୋଲିକି ଆଶା ରଖୁଛି।
ଭରସା ଅଛି, କାରଣ ସବୁଠୁ ବଡ ଫ୍ୟାକ୍ଟର ହଉଛି ଯେ ବରୀର ସେଇ ଅଞ୍ଚଳଟି ଗୋଟେ ସମୟରେ ବିଶ୍ୱ ରଞ୍ଜନ ମଲ୍ଲିକ ଯେ ବିଜେପିର ଆଗରୁ ଥିଲେ, ଏବେ ବିଜେଡିରେ ସାମିଲ ହେଇଛନ୍ତି। ତେଣୁ ସୁନନ୍ଦା ଦାସ ବର୍ତ୍ତମାନ ବରୀର ବିଧାୟିକା, ବିଶ୍ୱରଞ୍ଜନ ମଲ୍ଲିକ ବର୍ତ୍ତମାନ ବିଜେଡିରେ, ପ୍ରଣବ ବଳବନ୍ତରାୟଙ୍କର ଯୋଉ ଦବଦବା ଅଛି, ଏ ସବୁ ଆପଣଙ୍କୁ ଜିତିବାରେ ସାହାଯ୍ୟ କରିବ। ଆଉ ଗୋଟେ ମ୍ୟାଡାମ କଥା ଆସେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ, ବିଶେଷ କରି ନବୀନ ବାବୁଙ୍କ ସରକାରରେ ମହିଳାମାନଙ୍କୁ ଅନେକ ପ୍ରାଧାନ୍ୟ ଦିଆଯାଉଛି। ଆପଣଙ୍କର ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ ବା ଗାଁର ମହିଳାଟି ଆଉ ଘର କର୍ଣ୍ଣ ଲୁଚିକି ନାହିଁ, ରାଜନୀତିକ କତରୁ ଆରମ୍ଭ କରିକି ଅର୍ଥନୈତିକ ଦିଗରେ କିଭଳି ଭାବରେ ବଳିଷ୍ଠ ହେଇକି ସେ ଠିଆ ହବ, ସେଥିପାଇଁ ଯଥେଷ୍ଟ ସୁଯୋଗ ମିଳୁଛି।
ସବୁ
ଏ ସମ୍ପର୍କରେ କଣ କହିବେ?
କଣ ଆଉ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଧାୟିକାଙ୍କୁ ଧନ୍ୟବାଦ ଦେବି, ଆଉ ଆମର ଯିଏ 10ଟି ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି ବଳବନ୍ତ ରାୟ, ବିଧାୟକ ଧର୍ମଶାଳା, ତାଙ୍କୁ ବି ଧନ୍ୟବାଦ ଦେବି।
ଏଇ ନିର୍ବାଚନରେ ଆପଣଙ୍କ ପାଇଁ ସମସ୍ୟା କଣ କଣ ଲକ୍ଷ୍ୟ କରୁଛନ୍ତି? କୋଉ କୋଉ ଜିନିଷକୁ ଆପଣଙ୍କୁ ଚ୍ୟାଲେଞ୍ଜ ଆସିପାରେ ଆପଣଙ୍କୁ?
ଚ୍ୟାଲେଞ୍ଜ ଆସିବ, ଆସି ସମସ୍ତଙ୍କ ପାଖକୁ ତ ଯାଉଛି, ତାକୁ ସମାଧାନ କରିବାର ରାସ୍ତା ଖୋଜିକି ମତେ ଆଗକୁ ଯିବାକୁ ପଡିବ। ଆଉ
ବିକାଶ ତ ଯଥେଷ୍ଟ ହେଇଛି, ପ୍ରାୟତଃ ରାସ୍ତାଘାଟ, ଲୋକଙ୍କର ମୌଳିକ ସମସ୍ୟା ଅନେକ ସମାଧାନ ହେଇଛି।
ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରହିଛି ଗୋଟେ ଇଏ, ସମସ୍ତଙ୍କ ମୁହଁରେ ଶଙ୍ଖ ଚିହ୍ନକୁ ସମସ୍ତେ ଆକୃଷ୍ଟ ହଉଛନ୍ତି। ତେଣୁ ମୋର ଉଦ୍ଦେଶ୍ୟ ନିଶ୍ଚୟ ମୁଁ ପାର ହେଇଯିବି।
ଆପଣଙ୍କ ଜିଲ୍ଲା ପରିଷଦ ଅଧୀନରେ 7ଟି ପଞ୍ଚାୟତ ଅଛି, ଏ 7ଟି ଯାକ ପଞ୍ଚାୟତ ଆପଣଙ୍କ ଅକ୍ତିଆରକୁ ଆସିବ ଆଶା କରୁଛନ୍ତି?
ଆସିବ।
କେତେ ଭୋଟ ମାର୍ଜିନ ପାଇବେ ଆପଣ ଆଶା କରୁଛନ୍ତି?
ସେମିତି ଆଉ
ଯଦିଓ ସଠିକ କହିପାରୁନାହାନ୍ତି, କିନ୍ତୁ ବିଜୟର ଆଶା ଯଥେଷ୍ଟ ଅଛି।
ବିଜୟର ଆଶା ଅଛି।
ଆଉ ଗୋଟେ ମ୍ୟାଡାମ କଥା ଆସେ ଯେ ଆପଣ ଯୋଉ ଜିଲ୍ଲା ପରିଷଦରେ କାମ ନିର୍ବାଚନରେ ଲଢୁଛନ୍ତି, ଏକଦମ କୃଷି ଉପରେ ନିର୍ଭର କରୁଛନ୍ତି। ଅନେକ ଲୋକ ସେଠି ଚାଷବାସ କରନ୍ତି, ସେମାନଙ୍କର ଜୀବନ ଜୀବିକା ଏ ସବୁ ଏଇ କରୋନାରେ ବହୁ ଭାବରେ ପ୍ରଭାବିତ ହେଇଛି। ସରକାରଙ୍କର ଏଇ ଯୋଉ ବର୍ତ୍ତମାନ କରୋନାକୁ ପାଇଁ ଯୋଉ ପ୍ରକାର ସୁବିଧା ସୁଯୋଗ ଏସବୁ ଲୋକଙ୍କ ପାଖରେ ଠିକ ଠାକ ପହଞ୍ଚିଛି?
ହଁ, ପହଞ୍ଚିଛି। ପହଞ୍ଚିଛି।
ଓକେ, ତେବେ କଣ ରହିବ ଭୋଟର ମାନଙ୍କୁ, କଣ ରହିବ ନିବେଦନ ଆପଣଙ୍କର ଏ ନିର୍ବାଚନ ପାଇଁ?
ଭୋଟର ମାନଙ୍କୁ ନିବେଦନ ରହିବ, ସେମାନେ ତ ବିଜୁ ଜନତା ଦଳ ତରଫରୁ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି, ଭଲ ମନ୍ଦ, ଟଙ୍କାକିଆ ଚାଉଳ କତରୁ ଆରମ୍ଭ କରି ସବୁ ପାଇଛନ୍ତି। ତାଙ୍କର କିଛି ଅସୁବିଧା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟକ ବିଧାୟିକାଙ୍କ ହାତ ମୁଠା ତଥା ମୋର ହାତ ମୁଠା ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ସେମାନେ ମୋହର ମାରିକି ମତେ ଜୟଯୁକ୍ତ କରିବେ।
ଶେଷ ପ୍ରଶ୍ନ ମ୍ୟାଡାମ ଆପଣଙ୍କୁ ଯେ ଗତ ଥରକ 2017 ନିର୍ବାଚନ ବେଳେ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ 39ଟି ଜିଲ୍ଲା ପରିଷଦ ଭିତରୁ ବିଜୁ ଜନତା ଦଳ 33ଟି ଜିତିଥିଲା ଏବଂ 6ଟି ଭାରତୀୟ ଜନତା ପାର୍ଟି ଜିତିଥିଲା। ପରବର୍ତ୍ତୀ ସମୟରେ 6ଟି ବିଜେପିର ଯୋଉ 6 ଜଣ ଜିଲ୍ଲା ପରିଷଦ ଭିତରୁ 5 ଜଣ ବିଜୁ ଜନତା ଦଳ ଦ୍ୱାରା ଆକର୍ଷିତ ହେଇକି ସାମିଲ ହେଲେ। ଏଥରକ କଣ ଆଶା କରୁଛନ୍ତି? ପୁରା 39କୁ 39 ବିଜେଡି ନବ ନା ସେଥିରୁ କିଛି ବିଜେପି ନବ?
ନେଇପାରେ।
ପୁରା 39?
ହଁ।
ଆମେ ନିଶ୍ଚିତ ଭାବରେ ଆଶା କରିବୁ 36 ନମ୍ବର ଭାରତୀ ବିଶ୍ୱାଳ ପୁଣି ବିଜୟୀ ହୁଅନ୍ତୁ ଏବଂ ଯାଜପୁରର ଟେକ ରଖନ୍ତୁ। ବିଶେଷ କରିକି ପ୍ରଣବ ବଳବନ୍ତରାୟଙ୍କର ଯୋଉ ସେ ପଞ୍ଚାୟତ ଉପରେ ବା ସେ ଜିଲ୍ଲା ପରିଷଦର ଯୋଉ ଆଶା ଅଛି, ସେ ଆଶା ଆପଣ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର।